ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 7A number 3ର ଆମର କ'ଣ କରିବା ନା ଥାର୍ଡ଼ ବିଟ୍କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? ନମ୍ବର 3ର ଆମର ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଆଉ ଥାର୍ଡ଼ ବିଟ୍କୁ ଆମେ ଡିସ୍କସନ୍ କରିଥିଲେ। ସରି, ଆମର ଆଇଭି ବିଟ୍କୁ ଆମେ ଡିସ୍କସନ୍ କରିବା। ତ ଆଇଭି ବିଟ୍ କ'ଣ କହିଛି ଆମର? ଏଇ 3 ନମ୍ବରଟା ଆମର କ'ଣ କହିଛି ନା ବଜ୍ର ଗୁଣନ ପ୍ରଣାଳୀ ସମାଧାନ କର କୁହାଯାଇଛି। ତ ଆମେ ପୂର୍ବରୁ ତୁମର ନମ୍ବର ଗୁଡ଼ାକ ଦେଖି ଦେଖି ଆମର ଅଭ୍ୟାସ ହେଇଥିବ। ତ ଆମେ ଆଜି କ'ଣ କରିବା? ଏଟାକୁ ସିଧା ଭାବରେ ଆମେ କରିବା। ତ ବଜ୍ର ଗୁଣନ ପ୍ରଣାଳୀରେ କେମିତି କରାଯାଏ? ତ ଏଇଟା ଆମେ ଜାଣିଛୁ, ଏଇଟା ତାର ସହିତ ଗୁଣନ ହୋଇଥାଏ, ଏଇଟା ତାର ସହିତ ଗୁଣନ ହୋଇଥାଏ। ତ କ'ଣ ହେବ? 3 ଇଣ୍ଟୁ କ'ଣ ହେବ ନା 5x plus କେତେ ହେଇଯିବ? 6 is equal to 4 into କେତେ ହେବ କୁହ? 3x minus ଆମର କେତେ ହେବ ଆମର 5। 3x minus କେତେ ହେଇଯିବ ଆମର? 5 ହେଇଯିବ। ତ ଆମର ବର୍ତ୍ତମାନ କ'ଣ ହେବ? 3ଟା ତା ସହିତ ଗୁଣନ ହୋଇଥାଏ ଆଉ 3ଟା ପୁଣି ତା ସହିତ ଦୁଇ ଦୁଇ ସହିତ ଗୁଣନ ହୋଇଥାଏ। ତାପରେ ତମର ଚିହ୍ନ ଗୁଡ଼ାକ ବି ଗୁଣନ ହୋଇଥାଏ। ତ ଏଠି ପ୍ଲସ୍ ଅଛି ମାନେ କୌଣସି ଦରକାର ହେବାର ନାହିଁ। ପ୍ଲସ୍ ପ୍ଲସ୍ ପ୍ଲସ୍, ତିନି ପଞ୍ଚେ କେତେ ହେଲା ଆମର? ପହଲା ଦେଖ, ତିନି ପଞ୍ଚେ ହେଲା ଆମର କେତେ ନା 15x plus କେତେ ହେଇଯିବ? 300 କେତେ ହେଲା ଆମର? 18 is equal to 4ରେ ଗୁଣନ କଲେ 3କୁ କେତେ ହେବ? 4 3 12, 12। ତାପରେ ଏକ୍ସ ଅଛି, ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍, ଚାରି ପଞ୍ଚେ ହେଲା କେତେ ନା 20 ହେଇଗଲା। ଚାରି ପଞ୍ଚେ କେତେ ହେଲା? 20 ହେଇଗଲା। ତ ଦେଖ, ବର୍ତ୍ତମାନ ଆମେ ଜାଣିଛୁ ଅଜ୍ଞାତ ରାଶି ବା ଚଲା ରାଶି ଗୁଡ଼ିକୁ ଗୋଟେ ସାଇଡ଼୍ରେ ରଖିଥାଉ ଲେଫ୍ଟ ସାଇଡ଼୍ରେ। ତ ଆମର ଏଠି 15x ଅଛି, ତ 15x ଲେଖିବା। ତାପରେ ଏଇଟା 12x ଅଛି, ପ୍ଲସ୍ 12x କେତେ ଅଛି? ପ୍ଲସ୍ 12x। ତ ଏପଟେ ଆସିଲେ କ'ଣ ହେଇଯିବ ନା ଆମର ମାଇନସ୍ 12x ହେଇଯିବ, ହେଲା। ତ ଏପଟେ ରହିଲା କେତେ? ମାଇନସ୍ 20। ଏଇଟା ପ୍ଲସ୍ 18 ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ନା ମାଇନସ୍ 18 ହେଇଯିବ, ହେଲା। ତ ଆମର ଇମ୍ପ୍ଲାଇଜ୍ କେତେ ହେଇଯିବ? 15ରୁ 12 କଟିଦେବା, ହେଲା। କେତେ କରିବା? 15ରୁ 12, 15x minus 12x ମାନେ କେତେ ହେଇଯିବ ଆମର କହ? ଆମର ଏଇଟା ହେଇଯିବ ଆମର କେତେ ନା 3x ହେଇଯିବ। କେତେ ହେଇଯିବ? 3x is equal to minus 20 minus 18 କେତେ ହେଇଯିବ? 20 10 30, 30 8 କେତେ ହେଲା ଆମର? 38। କେତେ ହେଇଯିବ ଆମର? 38 ହେଇଯିବ, ହେଲା। ତ ବର୍ତ୍ତମାନ ଦେଖ ଆମର କ'ଣ ହେଉଛି। ତ ବର୍ତ୍ତମାନ ଆମର ହେଲା ଆମର x is equal to ବାହାର କରିବାର ଅଛି। କ'ଣ ଅଛି ନା ଆମର x is equal to ବାହାର କରିବାର ଅଛି। ତ x is equal to ବାହାର କରିବା କେତେ ନା x is equal to ଏଠି 3ଟା କ'ଣ ଅଛି ଆମର? ଗୁଣନ ହେଇକରି ଅଛି। ତ ଏପଟେ ଆସିଲେ କ'ଣ ହେଇଯିବ ନା
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହରଣ ହେଇଯିବ ମାଇନସ୍ 38 ବାଇ ଏଇଟା କେତେ ହେଇଯିବ? 3। ତ ଦେଖ, ବର୍ତ୍ତମାନ 3ଟା ଆମର ଏଇଟା କ'ଣ ହେଉଛି ନା ଆମର ଏଇ 3ଟା ଆମର ଡିଭାଇଡ଼ ହେଉଛି କି ନାହିଁ ଦେଖ। 3ରେ ଆମର ଡିଭାଇଡ଼ ହେବା କି? ଦେଖ, ଆମର ଏକ୍ସରେ ଆମର ଯେହେତୁ 3 ଏକେ 3 ଅଛି, ଆମର ଏଇଟା ଡିଭାଇଡ଼ ହେବ ନାହିଁ, 3 3 9 ହେଇଯାଉଛି ନାଇଁ। ତ ଆମେ କ'ଣ କରିବା? ଏଟାକୁ 3ରେ ଆମେ କ'ଣ କର 38 ମାନେ କ'ଣ କରିବା? ଏଟାକୁ ଆମେ ହରିଦେବା ନାଇଁ। ହରିଦେଲେ କେତେ ହେଉଛି ଦେଖ। 3 ଏକେ ଆମର 3 ହେଇଗଲା। ତ 3ରୁ 3 ଗଲେ ହେଇଗଲା 0 8। ତ 3 ଦୁଗୁଣେ କେତେ ହେଲା ଆମର? 6। 8ରୁ 6 ଗଲେ କେତେ ହେଲା ଆମର? 2। କେତେ ରହିଲା? 2। ଆଉ ଭାଗ ହେବ ନାହିଁ। ତେଣୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ଆମେ କରିଦେବା। ତ ମାଇନସଟା ମାଇନସ୍ ରହିବ ନାଇଁ। ତ ଆମର 3 ଅଛି, ତ ହରରେ ଆମେ କେତେ ଲେଖିବା? ଆମେ 3। ତାପରେ ଏଠି ଭାଗଫଳ ଉପରଟାକୁ ଲେଖିବା 12, ଭାଗଶେଷଟା ଉପରେ। ଦେଖ, 12 3 36, 37 38 ହେଲା। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା କ'ଣ ହେଲା ଆମର? ଏଇଟା ହେଲା ଆନ୍ସର୍। ତ ଏଇଟା ଥିଲା ନମ୍ବର 3ର ଆମର କ'ଣ ଥିଲା ନା ଆଇଭି ବିଟ୍ କ୍ୱେଶ୍ଚନ୍ ଆମର ଆନ୍ସର୍। ତ ବର୍ତ୍ତମାନ ଆମେ କ'ଣ କରିବା ନା ଭି ବିଟ୍ ଆଡ଼କୁ ଆମେ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଦେଖିବା ଆମର ଭି ବିଟ୍ ପ୍ରଶ୍ନ କ'ଣ ଦେଇଛି। ତ ଭି ବିଟ୍ ଆମର ପ୍ରଶ୍ନ ଦେଇଛି ଦେଖ, x plus 1 by 2 by 2x minus 1 by 2 is equal to କେତେ ଦେଇଛି ଆମର? 1 by 3 ଦେଇଛି। ତ ଏଟାକୁ ଆମେ କରିବା କେମିତି ଦେଖ। ଏଇଟା ଆମର ହେଇଗଲା। ବର୍ତ୍ତମାନ ଏଇଟାକୁ x plus 1 by 2 ଦେଇଛି। ତ ଆମର କ'ଣ କରିବା? ଏଟାର ଆମେ ଲସାଗୁ ନେଇଯିବା ପ୍ରଥମେ। କେତେ ହେବ ଆମର କହ? ଦେଖ, ଆମର କେତେ ହେଇଯିବ ଆମର? ଏଇଟା 2 ଅଛି, 2 ତାପରେ x ଅଛି, ତ 2 ଆମର ଗୁଣନ ହେଇଯିବ। 2 ଇଣ୍ଟୁ x କେତେ ହେଲା ଆମର? 2x plus କେତେ ହେଲା? 1 ବାଇ 2। ତଲେ ସେମିତି ସେଇଭଳିଆ କରିବା। 2ଟା ତାର ଗୁଣନ ହେବ, 2 ଦୁଗୁଣେ କେତେ ହେଲା ଆମର? 4। 4x minus 1 by ତଲେ କେତେ ହେବ ଆମର? 2। ଆମେ ଜାଣିଛୁ ସିଧା ଭାବରେ ଯେତେବେଳେ ଏପଟେ ଆମର କେବଳ ସିଙ୍ଗଲ ନମ୍ବର ଥାଏ, ଏପଟେ ଭଗ୍ନାଂଶ ଥାଏ, ଏଇଟା କ'ଣ হয়? ଏଇ ତାର ସହିତ ଆମର ଗୁଣନ କରିକି ଆମେ ସିଧା ବାହାର କରିଦେଇଥାଉ ନାଇଁ। ତ is equal to କେତେ ହେଲା ଆମର ଦେଖ। Is equal to କେତେ ଅଛି ଆମର? 1 ବାଇ 3 ଅଛି। ତ 1 ବାଇ 3 ଲେଖିଦେବା। ତ ଏଇଟା ଆମର ଇମ୍ପ୍ଲାଇଜ୍ that ହେଲା। ତ ବର୍ତ୍ତମାନ ଦେଖ, ଏଇଟା ଆମର ଏବେ ଯେ ସରି ନାହିଁ। ତ ଆମେ ଏଇଟାକୁ କ'ଣ କରିବା କ'ଣ ଦେଖ। ତ ଇମ୍ପ୍ଲାଇଜ୍ that ଆମର କେତେ ହେବ? 2x plus 1 by 2 4x minus 1 by 2 ଅଛି। ତ ଏଇଟାକୁ ଆମେ ଯଦି ହରଣ ବିପରୀତ ଗୁଣନ କରିଦେବା ହେଲେ କେତେ ହେଇଯିବ? 2x plus 1 by 2, ଏଇଟା ହରଣ ଅଛି, ହରଣ ବିପରୀତ ଯଦି ଆମେ ଗୁଣନ କରିଦେବା ହେଲେ କେତେ ହେଇଯିବ ଆମର ଦେଖ। 2 ବାଇ କେତେ ହେଇଯିବ ଆମର? 4x minus ଆମର 1 ହେଇଯିବ, is equal to କେତେ ହେଇଯିବ? 1 ବାଇ 3 ହେଲା। ତ ବର୍ତ୍ତମାନ ଦେଖ, ଏଇଠି ବି ଏଇଟା ଆମେ ଡାଇରେକ୍ଟ ଏଠି କଟି ଦେଇଥିଲେ ହେଇଥାନ୍ତା, କିନ୍ତୁ ତୁମର ବୁଝିବା ପାଇଁ ଏଇଟା ମୁଁ କରିଦେଲି ଆଉ ଥରେ। ତ ଆମର 2 2 ଆମର କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା, ହେଲା। ତ ବର୍ତ୍ତମାନ ଆମେ ଲେଖିବା କେତେ ଅଛି ଦେଖ। ଆମର ରହିଲା କେତେ ଉପରେ? ଉପରେ ରହିଲା ଆମର 2x plus ଆମର କେତେ? 1 ବାଇ ଆମର କେତେ ରହିଲା? 4x minus 1 is equal to କେତେ ହେଲା ଆମର? 1 ବାଇ 3।
ତ ବର୍ତ୍ତମାନ ପୂର୍ବରୁ ଯେଉଁ ଆମେ ବଜ୍ରଗୁଣନ କରୁଥିଲେ, ସେଭଳିଆ ନମ୍ବରଟେ ପାଇଗଲେ। ବର୍ତ୍ତମାନ ମୋର ସ୍ପେସିଫିକ୍ କ'ଣ କଲି? ଏଠି ମୁଁ ଗାର ପକାଇଦେଲି, ହେଲା। ତ ବର୍ତ୍ତମାନ ଦେଖ, 3ଟା କ'ଣ ହେବ? ଏତାର ସହିତ ଆମର ଗୁଣନ ହେବ ଆଉ 4ଟା ଏପଟ ସହିତ ଗୁଣନ ହେବ। ତ କେତେ ହେବ? ଇମ୍ପ୍ଲାଇଜ୍ that ଆମର କେତେ ହେଇଯିବ? 3, ତାପରେ ହେଲା 3 ଇଣ୍ଟୁ 2x plus ଆମର 1 is equal to କେତେ ହେଇଯିବ ଆମର? 1ଟା 1 ଇଣ୍ଟୁ 4x minus ଆମର 1, ଏଇଟା ଆସିଲା। ତ ବର୍ତ୍ତମାନ ଦେଖ, 3ଟା ଆମର ମଲ୍ଟିପ୍ଲାଏ ହେବ ଏତାର ସହିତ, ତାପରେ ଏଇଟା ତାର ସହିତ। ତ 3 ଦୁଗୁଣେ କେତେ ହେଲା ଆମର? 6x plus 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 3 ଏକେ ଆମର 3 is equal to 4x। ଏକରେ ଆମେ ଯାହା ଗୁଣନ କଲେ ବି ଜାଣିଛୁ ସେଇ ସଂଖ୍ୟାଟି ଆମର ହେଇଥାଏ। ତ ଆମ କିଛି କରିବାର ନାହିଁ, ଡାଇରେକ୍ଟ ଲେଖିଦେବା 4x minus 1। କେତେ? 4 ଏକେ 4, 1 ଏକେ 1, 4x minus 1 ହେଇଗଲା ନାଇଁ? ତ 4x minus ଆମର କେତେ? 1 is equal to ଅଜ୍ଞାତ ରାଶି ଗୋଟେ ସାଇଡ଼୍ରେ ଲେଖିବା 6x, ଏଟା ପ୍ଲସ୍ 4x, 4x ଅଛି, ଏପଟେ ଆସିଲେ କ'ଣ ହେଇଯିବ? Minus 4x is equal to କେତେ ହେଲା? ମାଇନସ୍ 1। ଏଟା ପ୍ଲସ୍ 3 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 3। ତ 6x minus 4x is equal to କେତେ ହେଲା ଆମର? 2x। ତ ମାଇନସ୍ 1 ମାଇନସ୍ 3 କେତେ ହେଲା ଆମର? ମାଇନସ୍ 4 ହେଇଗଲା, ହେଲା। ତ ବର୍ତ୍ତମାନ ଆମର x ର ମାନ ବାହାର କରିବାର ଅଛି। ତ x is equal to କେତେ ହେଲା? ମାଇନସ୍ 4 ବାଇ ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ, 2 ଦୁଗୁଣେ 4। ତ x is equal to କେତେ ହେଲା ଦେଖ ବର୍ତ୍ତମାନ, x is equal to ହେଲା କେତେ? Minus 2। X is equal to କେତେ ହେଲା ଆମର? ମାଇନସ୍ 2 ହେଇଗଲା। ତ ଏଇଟା ଥିଲା ଆମର ଆନ୍ସର୍, ହେଲା। ତ ଏଇଟା ଥିଲା ଆମର ନମ୍ବର 3ର ଆଜି ଆମର IV beet ଆଉ ଭି ବିଟ୍ କ୍ୱେଶ୍ଚନ୍ର ଆମର ଆନ୍ସର୍। ତ ନେକ୍ସଟ ନମ୍ବରକୁ ଆମେ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।